ଜୁନରେ ଶୁଖିଲା, ଜୁଲାଇରେ ବୁଡ଼ାଇଲା। ରାଜ୍ୟରେ କୋଉଠି ନଦୀ ବଢୁଛି ତ ଆଉ କୋଉଠି ଛିଡୁଛି, ଆଉ କେଉଁଠି ଭାଙ୍ଗୁଛି ଘାଇ। ବୁଡ଼ି ଯାଇଛି ଚାଷ ଜମି, ପାଣି ଘେରରେ ଲୋକେ ହେଉଛନ୍ତି କଲବଲ। ସହାୟତା କାର୍ଯ୍ୟରେ ଲାଗିଛି ପ୍ରଶାସନ। ବନ୍ୟାଞ୍ଚଳରୁ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା, ବଢ଼ିଛି ନଈ, ଭାଙ୍ଗିଲା ଘାଇ। ବୈତରଣୀରେ ବନ୍ୟା ଫଳରେ ବେହାଲ ଯାଜପୁର। ଜଳସ୍ତର ଧୀରେ ଧୀରେ ହ୍ରାସ ପାଇଥିଲେ ବି ଏବେ ବି ବିପଦ ଟଳି ନାହିଁ। ଦଶରଥପୁର ବ୍ଲକ ଡୋଭାବିଲ ପାଟଣାରେ ବୈତରଣୀର ଶାଖା କାଣୀ ନଦୀରେ ଘାଇ ସୃଷ୍ଟି ହୋଇ ବନ୍ୟା ବିପଦ ଆହୁରି ବଢ଼ିଯାଇଛି। ଫଳରେ ଶହ ଶହ ଗାଁ ଜଳବନ୍ଦୀ ଅବସ୍ଥାରେ। ଅନେକ ପରିବାର ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଜିଲ୍ଲା ପ୍ରଶାସନ, ଜନପ୍ରତିନିଧି ବିପନ୍ନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି। ବୋଟ୍ ଯୋଗେ ଶୁଖିଲା ଖାଦ୍ୟ ଏବଂ ପାଲ ପଠାଯାଉଛି। ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ବୈତରଣୀରେ ଜଳସ୍ତର ହ୍ରାସ ପାଉଥିଲେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଘର ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି ଥିବାବେଳେ ଲୋକମାନେ ବନ୍ଧ ଉପରେ ରାତି ବିତେଇଛନ୍ତି। ଆମ ପାଖରେ ଅଛନ୍ତି କିଛି ବନ୍ୟା ବିପନ୍ନ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଯେଉଁଭଳି ଭାବରେ ଗତକାଲି ଏଠୁ ମଧ୍ୟ 2 ଦିନ ଧରି ଆପଣ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି, କିଭଳି ରହିଥିଲା ଦିନ?
ଆମେ ତ ଜାଣିଛୁ, ଆମ ଛୋଟ ଛୁଆ, ମୋ ଜୀବନରେ ଦେଖିନଥିଲି। ଆଜି 80 ବର୍ଷ ବୟସ ହେଲା, ମୋ ଜନ୍ମଠୁ ଏପର୍ଯ୍ୟନ୍ତ ଦେଖିନଥିଲି। ଆଜି ଦେଖୁଛି ହଜାର ହଜାର ଟଙ୍କା ଲୋକ, ଆଉ କେତେ ଜିନିଷ ଭାସିଗଲା। ଆଉ ଯାହା ଅଛି ଯେ କୌଣସି କାମକୁ ନୁହେଁ। ପ୍ରଶାସନକୁ ଆମେ ଏତିକି କହିବୁ, ହାତ ଯୋଡ଼ିକି ତାଙ୍କ ଗୋଡ଼ ଧରି କହୁଛୁ, ଆମକୁ କିଛି ସାହାଯ୍ୟ କର, ଆମେ କେମିତି ରହିବୁ, ଆମକୁ ବ୍ୟବସ୍ଥା କର।
ବହୁତ କଷ୍ଟ ଥିଲା, କଷ୍ଟ ଥିଲା। ଗାଁମାନଙ୍କୁ କିଛି ଆମକୁ ସୁରକ୍ଷା କିଛି ମିଳିଲାନି। ଆଉ ଯେଉଁ ଗାଁ ଘେରରେ ଯେଉଁମାନେ ରହିଲେ, ଆମର ସ୍ତ୍ରୀ ଲୋକ, ଇଏ ଲୋକ, ସେମାନେ ବି ଆସିପାରିଲେନି ସିନା ଆମେ ଗାମୁଛା ପିନ୍ଧିକି ପଳେଇ ଆସିଲୁ। ପ୍ରଶାସନ ଆମକୁ କିଛି ହେଲ୍ପ ଦେଲାନି। ଏପର୍ଯ୍ୟନ୍ତ ବି ଆମର ପାଣି ଭରିକି ରହିଛି, କିନ୍ତୁ ସେ ପାଣି କେମିତି କ'ଣ ନିଷ୍କାସନ ହେବ ସେମାନେ ବି କିଛି ବୁଝାବୁଝି କରୁନାହାନ୍ତି। ସେଥିପାଇଁ ଲୋକଙ୍କର ବହୁତ ପରିଶାନରେ ବି। ଦେଖ, ଆଙ୍କର ବୟସ ହେଇଗଲାଣି, ସେମାନଙ୍କର ଇଏ 90 ବର୍ଷ ହେଲାଣି, ଇଏ ହେଲାଣି, କିନ୍ତୁ ତାଙ୍କର ଛୁଆ ପିଲା ଭଲ ମନ୍ଦ ସେ ଦେଖିପାରୁନାହାନ୍ତି ନା, ସେଥିପାଇଁ ତାଙ୍କର ବହୁତ କଷ୍ଟ।
ଆମର ଏଠି 3 ଦିନ ହେଇଗଲାଣି ବନ୍ୟା ଜଳରେ ଆମେ ପ୍ରଭାବିତ ହେଇକି ଅଛୁ। ଆମ ଗାଁର ସବୁ ସ୍ତ୍ରୀ ଲୋକମାନେ ସେମାନେ କେଉଁ ଛାତ ଉପରେ, କେଉଁଠି କିଏ ପାଲ ବାନ୍ଧିକି ଏମିତି ରହିଛନ୍ତି। ସେମାନଙ୍କୁ କୌଣସି ପ୍ରଶାସନ, NDRF ତରଫରୁ କୌଣସି ସାହାଯ୍ୟ ସେମାନଙ୍କ ପାଖକୁ ଯାଇପାରି ନାହିଁ କି କୌଣସି ପ୍ରଶାସନ ବାଲା ବି ଆମ ଗାଁ ଭିତରକୁ ଏପର୍ଯ୍ୟନ୍ତ ଆସିକି ଦେଖିବା କି ଚେଷ୍ଟା କରିନାହାନ୍ତି। ଛାତିଏ ବେକେ ପାଣିଲେ ଆମେମାନେ ସେଇମାନଙ୍କୁ ଯିମୁ ଦେଖିବା ପାଇଁ ଗାଁ ଭିତରେ ସେମାନେ କେମିତି ଅଛନ୍ତି, ତାଙ୍କୁ କ'ଣ ଖାଇବାକୁ ଦୁଇଟା ନେଇକି ଦେମୁ, ସେମାନଙ୍କୁ ନେଇକି ଦେଉଛୁ ଯୋଗାଡ଼ କରିକି। ତାପରେ ସେମାନଙ୍କ ଦୁଃଖ ବୁଝିବା ପାଇଁ ବି ଆମ ପାଖକୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ତରଫରୁ, NDRF ତରଫରୁ କୌଣସି ସାହାଯ୍ୟ ଏପର୍ଯ୍ୟନ୍ତ ଆମ ପାଖକୁ ଆସିପାରି ନାହିଁ।
ଆମେ 3 ଦିନ ହେଲାଣି ଯେଉଁ ଯନ୍ତ୍ରଣା ରହିଛୁ ବନ୍ଧ ଉପରେ, ଆମେ ମାନେ ଏଇ ଗୋରୁ ଗାଈ ସବୁ ଆମେ ଆସିକି ରହିଛୁ। କିଛି ପ୍ରଶାସନ କିଛି ଏପର୍ଯ୍ୟନ୍ତ ଆମ ଦାୟିତ୍ୱ ବୁଝୁନାହିଁ।
ବନ୍ୟା ଘେରରେ କେତେ ଭଳିଆ ପରିବାର ଅଛନ୍ତି ବିଚ୍ଛିନ୍ନାଞ୍ଚଳ?
ଆମେ ଏଠି ହାରାହାରି 500-700 ପରିବାର ଅଛୁ ଏଠି ଟୋଟାଲ ଡୋଭାବିଲିର।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ବିଚ୍ଛିନ୍ନାଞ୍ଚଳ ରହିଛି ଏ ଡୋଭାବିଲ ଅଞ୍ଚଳ, ଏଠାରେ ମଧ୍ୟ ଅନେକ ପରିବାର ଅଛନ୍ତି ଯାହା ପାଖରେ ମଧ୍ୟ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନଥିବା ଯାହା ଭଳିଆ ଅଭିଯୋଗ କରିଛନ୍ତି। ଯାଜପୁର ଡୋଭାବିଲରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।